ଭକ୍ତିରେ ଭଗବାନ। ଭକ୍ତ ଏବଂ ଭଗବାନଙ୍କ ସମ୍ପର୍କ ଅତୁଟ। ସେ ଭାବଡୋରିକୁ କେହି କାଟିପାରିବେନି। ସେ ଅଣଚାଶ ପବନ ହେଉ କି ବାତ୍ୟା କିମ୍ବା ଖରା, କେହି ଭକ୍ତ ଏବଂ ଭଗବାନଙ୍କୁ ଅଲଗା କରିପାରିବେନି। ମନରେ ବିଶ୍ୱାସ ଏବଂ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଥିଲେ ସବୁ କିଛି ସମ୍ଭବ। ରାସ୍ତା ତେଣିକି ଯେତେ ଦୂର କଠିନ ହେଉନା କାହିଁକି, ପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛା ମାନେ ନା କୌଣସି ବନ୍ଧ ବାଡ଼। ଭକ୍ତଙ୍କ ଏହି ବିଶ୍ୱାସ ଆଗରେ ସବୁ ପ୍ରତିବନ୍ଧକ ହାର ମାନିଥାଏ। ଏପରି ଭକ୍ତଙ୍କ କଥା ଆଜି ଆମେ କହୁଛୁ, ଯିଏ ପ୍ରଭୁ ରାମଙ୍କୁ ଦର୍ଶନ କରିବା ପାଇଁ ଚାଲି ଚାଲି ମୁମ୍ବାଇରୁ ଧାଇଁ ଆସିଛନ୍ତି ଅଯୋଧ୍ୟାକୁ। ଆଉ କିଛି ଦିନର ଅପେକ୍ଷା, ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କରାଯିବ। ସେଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଯୁଦ୍ଧକାଳୀନ ଭିତ୍ତିରେ ହେଉଛି କାମ। ଏଥିପାଇଁ ଚଳଚଞ୍ଚଳ ଅଯୋଧ୍ୟା ନଗରୀ। ସାରା ବିଶ୍ୱରେ ରାମ ଭକ୍ତମାନେ ମନ୍ଦିର ଉଦ୍ଘାଟନକୁ ନେଇ ବେଶ ଉତ୍ସାହିତ ଅଛନ୍ତି। ଭକ୍ତମାନେ ରାମଲାଲାଙ୍କୁ ଉପହାର ମଧ୍ୟ ଦେଉଛନ୍ତି। କିଏ ବିଶ୍ୱ ଘଣ୍ଟା ଦେଉଛି ତ କିଏ ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରୁଛି। ଏହାରି ଭିତରେ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି ଭକ୍ତଗଣ। ପ୍ରଭୁ ରାମଙ୍କ ଭକ୍ତିରେ ହଜି ଯାଉଛନ୍ତି ବୁଢ଼ାଠୁ ଆରମ୍ଭ କରି ଟୋକା ପର୍ଯ୍ୟନ୍ତ। ନିକଟରେ ଜଣେ ମୁସଲିମ ଯୁବତୀ ମୁମ୍ବାଇରୁ ଅଯୋଧ୍ୟାକୁ ଚାଲି ଚାଲି ଆସିଛନ୍ତି। 1425 କିଲୋମିଟର ପଦଯାତ୍ରା କରି ଅଯୋଧ୍ୟାରେ ପହଞ୍ଚି ପ୍ରଭୁଙ୍କ ଦର୍ଶନ କରିବେ। ଝିଅଟି, ସେ ପୁଣି ମୁସଲିମ, କିନ୍ତୁ ପ୍ରଭୁ ରାମଙ୍କ ପ୍ରତି ରହିଛି ପ୍ରଗାଢ଼ ପ୍ରେମ। ବାସ୍ତବରେ ମୁମ୍ବାଇର ବାସିନ୍ଦା ହେଉଛନ୍ତି ସବନମ। 21 ଡିସେମ୍ବରରେ ମୁମ୍ବାଇରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ତାଙ୍କ ସହକର୍ମୀ ରମଣ ରାଜ ଶର୍ମା ଏବଂ ଭିନେତ ପାଣ୍ଡେ ତାଙ୍କ ସାଥିରେ ଆସିଛନ୍ତି। ସବନମ କହିଛନ୍ତି, ଜଣେ ମୁସଲମାନ ହୋଇଥିବାରୁ ସେ ଗର୍ବିତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭଗବାନ ରାମଙ୍କୁ ପୂଜା କରିବା କିମ୍ବା ବିଶ୍ୱାସ କରିବା ପାଇଁ ହିନ୍ଦୁ ହେବା ଆବଶ୍ୟକ ନୁହେଁ, କେବଳ ଜଣେ ଭଲ ମଣିଷ ହେବା ଦରକାର। ବର୍ତ୍ତମାନ ସବନମ ମଧ୍ୟପ୍ରଦେଶର ବାରୱାନୀ ଜିଲ୍ଲାର ସେଣ୍ଡୁଆଠାରେ ପହଞ୍ଚିଛନ୍ତି। ସେ ଏବଂ ତାଙ୍କ ସାଥୀମାନେ ପ୍ରତିଦିନ 25ରୁ 30 କିଲୋମିଟର ଯାତ୍ରା କରୁଛନ୍ତି। ଭଗବାନ ରାମଙ୍କ ପ୍ରତି ଏତେ ବିଶ୍ୱାସ ରହିଛି ଯେ ସେ ଅଯୋଧ୍ୟାରେ ପହଞ୍ଚିବା ପାଇଁ କୌଣସି ତାରିଖ ସ୍ଥିର କରିନାହାନ୍ତି। ତେବେ ସବନମ ଯେବେଠାରୁ ଏହି ଯାତ୍ରା ଆରମ୍ଭ କରିଛନ୍ତି, ପୋଲିସ ତାଙ୍କୁ ସୁରକ୍ଷା ପ୍ରଦାନ କରିଆସିଛି। ତାଙ୍କର ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ସବନମଙ୍କ କହିବା ଅନୁଯାୟୀ ଝିଅମାନେ ମଧ୍ୟ ପୁଅଙ୍କଠାରୁ କିଛି କମ୍ ନୁହେଁ, ସେମାନେ ମଧ୍ୟ ସବୁକିଛି କରିବାର ସାହସ ରଖନ୍ତି। ସବନମଙ୍କର ଏହି ଯାତ୍ରାକୁ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା କରାଯାଉଥିବା ବେଳେ ତାଙ୍କର ଭକ୍ତିକୁ ଦେଖି ସମସ୍ତେ ପ୍ରଶଂସା କରିଛନ୍ତି। Bureau report, K news Odisha.